ବି ଖାଉଛି ବାଲିପାଟଣା ମଟନ୍। ଆପଣଙ୍କୁ ଚିହ୍ନିବେ ନା ନାଇଁ? ଆପଣ ଏମାନଙ୍କର ଚିହ୍ନିବେ, ଏମାନଙ୍କ ଡେଲିଭରି ଦେଖା ହଁ ପାଉନାହିଁ। ଏମିତି ଗାଡ଼ିଆରେ ମାଛ ଖେଳିଲା ଭଳିଆ ଖେଳଉଛି।
Hi friends, welcome back my YouTube channel Supriya Club. ଆଉ ଆପଣ ସମସ୍ତଙ୍କୁ ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ welcome. ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଭଲ ବ୍ଲଗ୍ ସେୟାର କରିବା ପାଇଁ ଯାଉଛି। ଯେଉଁ ତ ଆଜି ମାଇଁମାନେ ଆସୁଛନ୍ତି ଆମ ଘରକୁ ସାଦା ପିଠା ନେଇକି ଭାଉଜଙ୍କ ପାଇଁ। ତ ଭାବିଲି କି ମୁଁ କିଛି ମେମୋରି ଆପଣମାନଙ୍କ ସହିତ ସେୟାର କରିବି। ତ ତା ପୂର୍ବରୁ ମୁଁ ଏବେ ଟିକେ ଗାଧୁଆ ପାଧୁଆ ସାରି ଦେଇକି ଆସିଯିବି। ତା ଗାଧୁଆ ପାଧୁଆ ସରିଗଲେ ମାଇଁମାନେ ବି ଆସିଯାଇଥିବେ। ତ ମୁଁ ଏବେ ଚାଲିଲି ଗାଧେଇବି, ଦେନ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ସେତେବେଳେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ପୁଣି ଦେଖାହେବ ଆଉ ଟିକେ ପରେ। କ'ଣ ଖାଇବେ? ଅଦା ବଡ଼ା ପାଇଁ ଆହୁରି ବଡ଼ ବଡ଼ କରୁନ, ବଡ଼ ବଡ଼ କର। ହବନି କଣ ଯେ? ହଁ, ସେ ଘରେ ଭାତ ବସିଛି। ସେ ଘରେ ଚିକେନଟା କୋଉଠି ହବ ନା ଯୋଉ ମଟନଟା କୋଉଠି ହବ? ସେ ବଡ଼ ଆମେ। ମୁଁ ଗାଧେଇ ସାରିଲିଣି। ହୁଁ, ଏ ଆଜି ଧୋଇଛି ବା, ଧୋଇ ନଥିଲି ତ। ନା ନା, ଇଏ ନୁହଁ, ସେଇ ଗାଧୁଆ।
ଆମର ବା ବୋଉ ଘର ପ୍ରେସର ଥିଲା।
ପ୍ରେସର?
ହଁ, ଆମ ଘର ପ୍ରେସର ବଡ଼ଟିଏ।
ଏରା ମୁଁ କଣ ଜାଣିଛି? ଆଉ କୋଉ ବୋଉ ବେ?
ଆମ
ନିଅ ନିଅ ନିଅ, ଭାଉଜ ଟିକେ କହିଦେନି।
ମୁଁ କଣ କହିବି?
ନିଅ ନିଅ, ଆସ। ହଁ କର, ବଡ଼ ହାଁ, ବଡ଼ ହାଁ, ବଡ଼ ହାଁ କର। ଖା, ଟିକେ ଖାଅ କି ଅଳ୍ପ ନିଅ, ଥରେ ନିଅ।
ଲୁଣ ପକେଇଛ ନା?
ସେତିକି ଖାଇଦିଅ।
ହଳଦୀ ଗୁଣ୍ଡ ସବୁ ଦେଇଛ ନା? ଗୋଳେଇ
ଖାଇଦଉନ। ନିଅ, ଟିକେ ଖାଇଦିଅ।
ମସଲା ବଟା ହଉଛି, କଣ ହେଲାଣି ରୋଷେଇ ନା?
ଯେମିତି ଭାଉଜ ଆସିବ 3ଟା 4ଟା ଆଜି କରିବୁ। ଭାଉଜ ଘରେ ଯେତେବେଳେ ଖାଇଥିଲେ। ବାହାରିଲ କେତେବେଳେ? କାଠିଆ।
ମାମୁନି ସେ କରିଦବ କଲରା ଚୋସି, ପୋଟଳ, ଡାଲି ସିଝେଇବ, ଫୁଟେଇବ, କାକୁଡି ଦହି ସବୁ ପୁରା କରିପାରିବ, କିନ୍ତୁ ଭାତ କରିପାରିବ।
କିଏ ଯୋଉ ସେପାଳି ଭାତ ରାନ୍ଧି ପାରିବନି, ଆଉ ସବୁ କରିବ।
ପାମ୍ପଡ଼ ଛାଣିଦବ, ଆଳୁ ଚଣା ଦିନ ଭାଜିଦବ, ପୋଟଳ ତରକାରୀ ଯାହା ଦବ, ଆଳୁ କଷା ବି ଯାହା ଦବ।
ଆଳୁ କଟା ହେଇନି ନା କଣ? ସେକର ଭାଜି ଦିଅ କଡ଼େଇରେ।
ନା, ହରିପୁର ଦହିବରାଟା ଫେମସ୍ ନା?
ଦହିବରାଟା ଭଲ ଲାଗେ ମୁଁ।
ମତେ ଦହିବରା ଭଲ ଲାଗେ।
ପିଙ୍କୁକୁ ଦିଟା ଦଉନ ଗୋଟିଏ।
ସେ ଏଇନା ଖାଇବନି, ସେ ଏଇନା ମଟନ୍ ଖାଇବ। ସିଏ 4ଟା ବେଳକୁ ରାତିରେ ଦହିବରା ଖାଇବ।
ମୁଁ ଭାତ ଖାଇଲା କିଛି
ନା, କିଛି ଦରକାର ନାହିଁ।
ମାଇକ ମିଛା ମିଛା।
ମାଇଙ୍କର ବୋଧେ ଟିକେ ଅଲଗା ଷ୍ଟାଇଲ ରୋଷେଇଟା ନା? ଲଙ୍କାଗୁଣ୍ଡଟା ଯେତେବେଳେ ପକେଇଲେ ଚଳିବ, ମସଲା କଷିଲା ପକେଇଲେ ହବନି କି? କଲରଟା ଆସିବ ନା? ଚିନି ପକାଅ ନା ମାଇଁ ତମେ, ଚିନି ମିଠା ହେଇଯିବ। ମାଇଁ ଟିକେ କମେଡି କରିଦଉଛନ୍ତି ତମ କଥାରେ। ଇଏ ତ ମସଲା କଢ଼େଇ ଫୁଲ ହେଇଗଲା, ଆଉ ମଟନଟା କୋଉଥିରେ କରିବ? ତା ବାହାରେ ନା ଏଇଥିରେ ହବ? ଏମିତି ଦେଖାଯାଉଛି। ଚୁଲିରେ କଲେ ଟିକେ ଜଲ୍ଦି ହେଇଥାନ୍ତା ନା, ଗ୍ୟାସରେ ଟିକେ ଭେଟେଇବାଟା ବହୁତ ମୁସ୍କିଲ। ମଟନ୍ କେତେ ଅଛି? ହଁ ବା, ଚୁଲିରେ ଥିଲେ ତ ଅଧା ମସଲା କଷି ହେଇସାରନ୍ତାଣି।
ସେଇଟା ଦେଖିବା ମାଇଣ୍ଡ ଖୋଲ, ଦେଖ କେନ୍ତା ଅବସ୍ଥା। ହଳଦୀ ଫଳଦୀ ପକା ହେଇଛି ନା? ମଟନ୍ ରାନ୍ଧିନି, ଖାଲି ଟିକେ ଜାଣିଛି। କପଡ଼ା ଧର, କପଡ଼ା। ଥରେ ଆମେ ଟିଙ୍କ ଭାଇର ମୋର ରାନ୍ଧିଥିଲୁ ମଟନ୍। ଯେମିତି ଯାହା ପାଇନୁ କରି କରି ଦେନୁ। ସେ ଖାଲି ଆଣିଥିଲା ବୋଲି ଜୀବନ ବିକଳେ ଖାଇଲା। ଦେଖିବା ମଟନ୍ କେତେ ବାଟ ଗଲା।
ମଟନ୍ ସିଝିଛି, ଖାଲି ଅଳ୍ପ ସିଝିଗଲା ହେଲା।
ହଁ ମାଇଁ, ଆହୁରି ଫୁଟିବ, କଲର୍ ଟିକେ ହେଇଛି ଆଉ।
ଆଉ ଇଏ ଆଉ ଟିକେ ପାଣି ଦେବୁ।
ଗରମ ପାଣି ବସେଇଛି।
ସେ ଦି ଜଣ କାଠିଆ ଦେଇଦେ।
ଖାଲି ଭାଉଜଙ୍କ ଫାଷ୍ଟ ସାଦଖିଆଟା ଟିକେ ଭଲସେ କିଛି କରିହେଲାନି। ଏଇଠି ବସିଥିଲେ, କିଛି କରିପାରିଲେନି।
ନା, ଇଏ ତୁ ଆସିବୁ?
ଭାଉଜ ଭୋକ କଲାଣି? ଭୋକ କଲାଣି ନା? ସେ କୁଆଡ଼େ ଯାଇଛି? ଆଉ ପାଣି ଦବ? ଭାଇନାଙ୍କ ଷ୍ଟାର୍ଟିଂରୁ ରାନ୍ଧିଲେ, ଭାଇନାଙ୍କର ରାନ୍ଧିଲେ।
ଭଲ ଟିକେ ଖାଇବ। ଝିଅକୁ ଝିଅକୁ କଣ ମଟନ ନା ଚିକେନ? ମାଇ ନା ମଟନ।
ଖାଇସାରିଲୁଣୁ? ଇଏ ମୋ ସାଙ୍ଗ ନା? ପୁଅ, ତୁ ମୋ ସାଙ୍ଗ ନା? ଏଇ ସେ ମୋ ସାଙ୍ଗ, ମୋ କତିରେ ରହିବ। ସେ ତୋ ସାଙ୍ଗ? ସେ ମୋ ସାଙ୍ଗ। ପୁଅ, ତୁ ମୋ ସାଙ୍ଗ ନା? କ'ଣ କ'ଣ କ'ଣ? ସେ ମୋ ସାଙ୍ଗ। ଆରେ ନା, ସେ ମୋ ସାଙ୍ଗ। ତୁ ଆସ ମୋ ପାଖକୁ ଆସ। ସେ କ'ଣ? ସେ କିଏ? ତୋ ଭାଇ? ହଉ, ତା ଗୋଟେ ହକ୍ କନି। ଇସ୍, ଆଉ ଟିକେ, ଆଉ ଟିକେ। ହଉ, ସିଏ ମୋ ପୁଅ, ମୋ କତିରେ ରହିବ, ପାଠ ପଢ଼ିବ। ମୁଁ ତାକୁ ଗେଲ କରିବି, ପାଠ ପଢ଼େଇବି। ସିଏ ସନ୍ଧ୍ୟାବେଳେ ମୋ କତିରେ ପାଠ ପଢ଼ିବ। କ'ଣ? ନା ନା, ସେ ମୋ କତିକି ଆସିବ, ମୋ କୋଳରେ ବସିବ। ଆରେ ତାକୁ ମାରିଦେବ ନା କ'ଣ? ଚାଲ, ସେ ଆମ ପୁଅ। ମଟନଟା ଆମର ହେଇଗଲା। ଏବେ ବଢ଼ା ବଢ଼ି ପୁରା ଚାଲିଛି। କାହା ପାଇଁ ବାଢ଼ୁଛ?
ଗୋଟେ ତୋର ତୋର।
ମଟନଟା କାହିଁ ଠିକ୍ ଠାକ୍ ହେଲାନି ମୋତେ ଲାଗୁଛି। ସିଝିଗଲା।
ମାଂସ ହଁ ସିଝେଇ ଦେଇକି ରାନ୍ଧିବା।
ଦୀର୍ଘ 2 ଘଣ୍ଟା ବସିଲା, ହେଲେ ମଟନଟା ସିଝିଗଲା।
ଏଇଟା ତିଳ ଦିଅ ଖଣ୍ଡେ।
ଇସ୍, ଏ ମଟନ୍ ଆମର ନଈ ବଢ଼ି ଯେମିତି ପାଣି ଭାସେ, ଏ ମଟନ୍ ଝୋଳଟା ସେମିତି ଭାସୁଛି। ଭାଉଜ ପାଇଁ ବାଢ଼ୁନୁ। ସେ ଆମ ଯୋଉ ତାଟିଆଟା ଆଣିଥିଲା।
ଖାଇକି ସେଠି ରଖିଦିଏ।
ସାଲାଡ଼ ଫାଲାଡ଼ ହେଇନି?
କରିଦେବୁ ଟିକେ ସାଲାଡ଼।
କାକୁଡ଼ି ଫାକୁଡ଼ି ଦିଅ ଟିକେ, ମଟନ୍ ସାଙ୍ଗକୁ ଗୋଟେ ସାଲାଡ଼ ଟିକେ ଭଲ ଲାଗିବ ନା।
କରିଦେ ପାଣି ସେ ବେଗରୁ କାକୁଡ଼ି ଗୋଟେ ବଡ଼।
ଆଉ ଭାଇ କ'ଣ କହୁଥିଲା, କମ୍ ସର୍ଟ ପଡ଼ିଯିବ ବୋଲି। ମାଇଁ ଆମର ବହୁତ ପରିଶ୍ରମ କରିକି ମଟନଟା ବନେଇଛନ୍ତି। ଖାଲି ପାଣି ଭାସୁଛି ମୋତେ ଯାହା ଦେଖ।
ନା, ଏଟା ହଉଛି ଆର ରିମାର, ଏଟା ହଉଛି।
ଗୋଟେ ବଡ଼ ଇଏରେ ବାଢ଼ି ଦେଇଥାନ୍ତୁ ଯେ। ଓ ଦିଅ, କାକୁଡ଼ି ଦିଅ ଟିକେ ସାଲାଡ଼।
ତୋର ବାଡ଼ ଗୋଟେ ଅନୁର ବାଡ଼।
ନା, ମୁଁ କିଛି ବାଢ଼ିବିନି। ସେ ଭାଇ, ତୁ ଯା।
ତୁ ନ ବାଡ଼।
ଯା, ତମେ ଏଠି ବସ। ମେନ୍ ଲୋକଟାକୁ ଡାକ।
କାଳିଆ କହୁଛି ମା ଝିଅ ଛାଡ଼ିକି ଆସୁନା ତାଙ୍କର।
ଏଇ ହଁ, ସେଇଠି ବସ, ସେଇଠି ବସ।
ଆଉ ଗୋଟେ ପତର ଖାଉନୁ ଭାତ। ତୁ ଆଉ ଗୋଟେ ପତର ନେ।
ମାଡ଼ ଲାଗିଗଲା।
ସାଙ୍ଗରେ ଖାଆନ୍ତିନି।
ସେ ଦି ଜଣ ଗୋଟେ ପତ୍ର।
ଭାଉଜଙ୍କୁ ମଝିରେ ବସେଇ ଦିଅ।
ପତର ଲଗା ଦେଇଦେ।
ଓହୋ।
ତମେ ଦି ଜଣ ଯାକ।
ସେ ଟିକେ ଖାଆନ୍ତୁ, ଗୋଟେ ତାଙ୍କ ଭିଡ଼ିଓ।
ପାଟି କର।
ଭାଉଜ ଟିକେ ଖୋଇଦିଅ।
ଗରମ ଗରମ ଖାଇଲେ।
ଗରମ ଗରମ ଖାଇଲେ ଥଣ୍ଡା ଛାଡ଼ିଯିବ।
ଦେବେ ବି ତୋର ବସ।
ଆଇଁଷ ତରକାରୀ ଗରମ ଟିକେ ହେଲେ ତୁ ତ ଭଲ ଖାଇବୁ। ଲୁଣ ଲଙ୍କା ଦେଇଛ ନା?
ଲୁଣ କାଢୁନ।
ମନା କଲେ ପଚାରୁନା। ସେ ଆଉ ଉଠିଲେ ଇଏ ଖାଇବେ, ତାଙ୍କର ସାଧା ଖାଇବେ।
ତାର ସେ ଖାଇବ ଆଉ ସେ ଯଦି ଆଇଁଷ ଫାଇଁଷ ସେ ଖାଇବ, ଲୁଣ ଖାଇବ, ସେ ଖାଇବ।
ଘରେ ମେଲା କରି ଆଇଥିବ, ସେ ବିଲେଇ ବସି ଖାଇବ।
ନା, ତାକୁ କହିଥିଲି ନା।
ସେ ତମ ନାନୀ ପଳେଇଲା, ଘର କବାଟ ଦେଇକି।
ଅନଉନା। ହଁ, ହଉଛି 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 ନା ହଉନି?
ସେ ଖାଉଛନ୍ତି। ଆମେ ନଭେମ୍ବର କହୁଛ, ସେ ଦିଟା ଅକ୍ଷର ପଡୁଛି ନା କଣ? ମାଇଁ ମାଇଁ, ତମେ କଣ କହୁଛ?
ଏ ବେବି ଖାଉଛି ବାଲିପାଟଣା ମଟନ। ତା ଦେହ ହଉଛି ଟିକେ। ଆପଣ ଟିକେ ମୁହଁଟା ଦେଖାନ୍ତୁ, ଆପଣ ଟିକେ ମୁହଁଟା ଦେଖାନ୍ତୁ, ଆପଣଙ୍କର ମୁହଁ ଦେଖାନ୍ତୁ। ଆପଣଙ୍କୁ ଚିହ୍ନିବେ ନା ନାଇଁ? ଆପଣ ଏମାନଙ୍କର ଚିହ୍ନିବେ, ଏମାନଙ୍କ ଡେଲିଭରି ଦେଖା। ହଁ, ହେଇଛି ଠିକ। ଆପଣଙ୍କ ମୁହଁଟା ଟିକେ ଅନାନୁ। ହଁ, ଚିକୁନ I ଟିକେ କର ଭିଡ଼ିଓ। ଏ ଛବି I.
କି ଛବି ରଖିଦବୁ?
ଜୁନିଆ ବାଡୁଛି ମଟନ, ଜୁନିଆ ପାଉନାହିଁ। ଏମିତି ଗାଡ଼ିଆରେ ମାଛ ଖେଳିଲା ଭଳିଆ ଖେଳଉଛି।
ତ ହାଇ ଫ୍ରେଣ୍ଡସ୍, ତ ଆଜି ତ ମୁଁ ଆପଣମାନଙ୍କୁ ଦେଖେଇଲି କି ଆମ ଘରେ ମାଇଁମାନେ ଆସିଥିଲେ ଆଉ ଆମର ଟିକେ ସାଧା ପିଠା ପାଇଁ କେତେ ବଢ଼ିଆ ଆରେଞ୍ଜମେଣ୍ଟ ହେଇଥିଲା। ଏବେ ତ ଏ ଖାଇକି ଆମର ଖାଇବା ପିଇବା ସରିଲା, ଏବେ ଖାଇକି ଆସିଲୁ। ଖାଇବା ବି ବହୁତ ବଢ଼ିଆ ହେଇଥିଲା। ଯେବେ ମୋର ଗୋଟେ ପାର୍ସଲ୍ ଆସିଯାଇଛି, ଆପଣମାନେ ଜାଣିଥିବେ କି ରାକ୍ଷୀ ପୂର୍ଣ୍ଣିମା ଆଗକୁ ଅଛି। ତ ରାକ୍ଷୀ ପୂର୍ଣ୍ଣିମା ପାଇଁ ମୁଁ କିଛି ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ ରାକ୍ଷୀ। ତ ସେଇ ପାର୍ସଲଟା ଏବେ ଆସିଯାଇଛି। ତ ଦେଖିବା କି ରାକ୍ଷୀ ଭଲ ପଡ଼ିଛି କି ନାହିଁ, ସେଇଟା ଖୋଲିଲେ ଜଣାପଡ଼ିବ। ତ ଦେଖାଯାଉ କେମିତି ରାକ୍ଷୀ ଆସିଛି। ଯେହେତୁ ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି, ଅନଲାଇନ୍ରୁ ଅର୍ଡ଼ର କରିବା ବି ଏତେ ଠିକ୍ ନୁହେଁ, କାହିଁକିନା ରାକ୍ଷୀ ଭଲ ପଡ଼ିବ ନ ପଡ଼ିବ। ତ ବି ମୁଁ ଅର୍ଡ଼ର କରିଦେଇଥିଲି, ମୋତେ ଫ୍ଲିପକାର୍ଟରେ କିଛି ରାକ୍ଷୀ ପସନ୍ଦ ଆସିଯାଇଥିଲା, ତ କରିଥିଲି। ସେଇ ପାର୍ସଲଟା ଏବେ ଆସିଯାଇଛି। ତ ଏଇଟା ଖୋଲିବା କି ଦେଖିବା ରାକ୍ଷୀ ଭଲ ପଡ଼ିଛି କି ନାହିଁ। ଏଇଟା ହେଉଛି ରାକ୍ଷୀ। ତ ଏଇଟା ହେଉଛି ରାକ୍ଷୀ। ଏଥିରେ କେତେ ପିସ୍ ଅଛି? 3, 4, 5, 6, 7, 8, 9 ପିସ୍ ରାକ୍ଷୀ ଅଛି। ତ ଭଲ ଲାଗୁଛି, ଏତେ ବି ଖରାପ ଲାଗୁନି। 206 ଟଙ୍କାରେ ମୁଁ ଅର୍ଡ଼ର କରିଥିଲି ରାକ୍ଷୀ, ଦେଖିପାରୁଥିବେ। ତ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଠି ଆଉ ଗୋଟେ ଦେଇଛି ଏକ୍ସଟ୍ରା ଆପଣମାନଙ୍କର କୁମକୁମ, ମାନେ ଚନ୍ଦନ ଟାଇପ୍ର ଯେଉଁ ତିଳକ ଯେଉଁଟା, ତ ସେଥିରେ ଗୋଟେ ଫ୍ରି ଏଥିରେ ଦିଆହେଇଛି ତିଳକ। ଆଉ ଏଇଟା ହେଉଛି ରାକ୍ଷୀ। ତ ଏ ରାକ୍ଷୀଟା ମୋତେ ଏଇଥିପାଇଁ ପସନ୍ଦ ଆସିଥିଲା କି ଏଥିରେ ବହୁତ ସାରା ଲେଟର୍ ସବୁ ଥିଲା ଲେଖା, ଯେମିତିକି "I love my brother" ଆଉ ବ୍ରୋ, ଏମିତି ବହୁତ ସାରା ଲେଖା ଅଛି। ତ ସେଇଥିପାଇଁ ମୁଁ ଅର୍ଡ଼ର କରିଥିଲି। ତ ଦେଖିପାରୁଥିବେ, କିନ୍ତୁ ଟିକେ ହାଲକା ଆସିଛି ରାକ୍ଷୀ। It's okay. ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ରାକ୍ଷୀ, 9 ପିସ୍। 9 ପିସ୍ ରାକ୍ଷୀକି ମୋର ପଡ଼ିଲା 206 ଟଙ୍କା। ତ ଏଇ ରାକ୍ଷୀ ଟିକେ ଏଇଥିପାଇଁ ଭଲ ଲାଗୁଥିଲା କି ଏଥିରେ ସବୁ ଲେଟର୍ ସବୁ ଥିଲା କି ଭାଇ ମେନସନ୍ ହେଇଥିଲା, ଏଇଠି ଲେଖା ଅଛି ବ୍ରୋ, ଇଏ ଗୋଟେ ଡିଜାଇନ୍ ଥିଲା। ଆଉ ଏଇଟା ଥିଲା "I love my brother"। ଏଠି ଟିକେ ଆମର ଗ୍ଲାସ୍ ୱିଥ୍ କ'ଣ ଏଇଟା ଲେଟର୍ ଅଛି, ସ୍ୱେକ୍। ଆଉ ଏଠି ବି ବ୍ରୋ ଏଠି ଅଛି। ଆପଣମାନଙ୍କର ଯଦି କିଏ ଛୋଟ ଭାଇ ବି ଥିବେ ତ ଛୋଟା। ଦେନ୍ ଏଠି ସବୁ ଅଛି ଯେଉଁ କାର୍ଟୁନ୍ ବାଲା, ମାନେ ଆପଣମାନେ ଛୋଟ ଛୋଟ ଭାଇମାନଙ୍କୁ ବି ବାନ୍ଧି ପାରିବେ, ବଡ଼ ଭାଇମାନଙ୍କୁ ବି ବାନ୍ଧି ପାରିବେ, ଯେଉଁଥିରେ ବି ନାଁ ସବୁ ଭାଇମାନଙ୍କର ଲେଖା ଅଛି। ତ ସେଇଥିପାଇଁ ମୋତେ ଟିକେ ଭଲ ଲାଗିଥିଲା।
ମୁଁ ନେଇ ଆସିଥିଲି, ଅର୍ଡ଼ର କରିଥିଲି। କିନ୍ତୁ ଏଇଟା ଟିକେ ଆପଣମାନଙ୍କର ହାଲକା ସବୁ ଆସୁଛି, ମୁଁ ଭାବିଲି ଟିକେ ହେଭି ଆସିବ। ତ ହେଭି ନାହିଁ, ହାଲକା, କିନ୍ତୁ ବହୁତ ଭଲ ଅଛି, କିଛି ଖରାପ ନାହିଁ। ଭଲ ଲାଗୁଛି ରାକ୍ଷୀ, ବହୁତ ଭଲ ଲାଗୁଛି। ଯେହେତୁ ଯଦି ଆପଣମାନେ ଅଫଲାଇନ୍ ଆଣିବେ, ଏମିତି ଷ୍ଟାଇଲ୍ର ଟିକେ ମିଳିବା କଷ୍ଟ, ତ ମୁଁ ସେଥିପାଇଁ ଅନଲାଇନ୍ ଅର୍ଡ଼ର କରିଥିଲି। ତ ଅଲମୋଷ୍ଟ ରାକ୍ଷୀ ଭଲ ଲାଗୁଛି। ତ 9 ପିସ୍ ରାକ୍ଷୀ ଥିଲା। ତ ଆପଣମାନେ ଚାହିଁଲେ ବି ଫ୍ଲିପକାର୍ଟରୁ ଅର୍ଡ଼ର କରିପାରିବେ। ତ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ରାକ୍ଷୀ ପୁରା ଦେଖେଇ ଦେଉଛି। ବହୁତ ଭଲ ବି ଅଛି। ତା ସାଇଡ଼୍ ମାଳି କାମ ଅଛି। ତ ସବୁଥିରେ କିଛି ନା କିଛି ଲେଟର୍ ସବୁ ଲେଖା ଅଛି। ସେଥିପାଇଁ ମୋତେ ଟିକେ ଭଲ ଲାଗିଥିଲା, ମୁଁ ଅର୍ଡ଼ର କରିଥିଲି। ତ ଆପଣମାନେ ଚାହିଁଲେ ବି ଅର୍ଡ଼ର କରିପାରିବେ। ଫାଇନାଲି ରାକ୍ଷୀ ତ ଆସିକି ପହଞ୍ଚିଗଲା। ଆହୁରି ବି ବହୁତ ସାରା ରାକ୍ଷୀ ସପିଂ କରିବାର ଅଛି। ଏତିକି ରାକ୍ଷୀ ତ ହେବନି, ମୋର ବହୁତ ସାରା ରାକ୍ଷୀ ଦରକାର। ତ ସେଥିପାଇଁ କିଛି ମୁଁ ଭାବିଲି କି ଫ୍ଲିପକାର୍ଟରୁ ଅନଲାଇନ୍ ଅର୍ଡ଼ର କରିଦେବା। ତ ଯେମିତି ଯାହା ଭଲ ଲାଗୁଛି, ୟାକୁ ତ ରିଟର୍ଣ୍ଣ ବି କରିହେବନି, କିନ୍ତୁ କିଛି ରିଟର୍ଣ୍ଣ କରିବା ଦରକାର ନାହିଁ। ମୋତେ ବହୁତ ଭଲ ବି ଲାଗୁଛି ରାକ୍ଷୀଟା। ତା ସହିତ ଆପଣମାନଙ୍କୁ ବି ଗୋଟେ ମିଳିଯିବ ତିଳକ, ଆପଣମାନଙ୍କ ଭାଇଙ୍କ ପାଇଁ ଯେଉଁ ଟୀକା, ତ ଏଇଟା ବି ଆପଣମାନଙ୍କୁ ଗୋଟେ ଏକ୍ସଟ୍ରା ମିଳିଯିବ। ତ ଦେଖିପାରୁଥିବେ ରାକ୍ଷୀ, ମୁଁ ଆପଣମାନଙ୍କୁ ଖୋଲିକି ପୁରା ପାର୍ଟ ପାର୍ଟ କରିକି ଦେଖେଇବି। ତ ଏଠି ମେନସନ୍ ଅଛି ଭାଇ, ତ ଲେଖା ଅଛି ଭାଇ। ତ ସେଥିପାଇଁ ଟିକେ ଡିଜାଇନଟା ମୋତେ ବହୁତ ପସନ୍ଦ ଆସିଲା। ମୁଁ ଭାବିଲି କି ଅନଲାଇନ୍ ଅର୍ଡ଼ର କରିବି, ତ ଅନଲାଇନ୍ ଅର୍ଡ଼ର କରିଦେଲି। ତ ଆପଣମାନେ ଚାହିଁଲେ ବି ଫ୍ଲିପକାର୍ଟରୁ ଯାଇକି ଅର୍ଡ଼ର କରିପାରିବେ। ଯଦି ଏଇ ରାକ୍ଷୀ ଆପଣମାନେ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଦେନ୍ କରିପାରିବେ, କିଛି କଥା ନାହିଁ। ବହୁତ ଭଲ ବି ଆସିଛି, କିଛି ଖରାପ ରାକ୍ଷୀ ନୁହେଁ। ଏଇଟା ବି ଲଙ୍ଗ୍ ଲାଷ୍ଟିଂ, କିଛି ଦିନ ହାତରେ ରହିବ, ଭଲ ଲାଗୁଛି ବହୁତ। ତ ଆପଣମାନେ ବି ଚାହିଁଲେ ଜଲ୍ଦି ଜଲ୍ଦି ଯାଇକି ଅର୍ଡ଼ର କରିଦିଅନ୍ତୁ। ତା ସହିତ ଆପଣମାନଙ୍କୁ ଗୋଟେ ତିଳକ ବି ମିଳିଯିବ, ଆଉ ଏଥିରେ 9 ପିସ୍ ରାକ୍ଷୀ ଆପଣମାନଙ୍କୁ ମିଳିଯିବ, ଯେଉଁଥିରେ ସବୁ ଲେଟର୍ ନାଁ ସବୁ ଲେଖା ଅଛି। ବହୁତ ସାରା ଡିଜାଇନ୍ ହେଇଛି। ଛୋଟ ଛୋଟ ଭାଇମାନଙ୍କ ପାଇଁ ବି ଭଲ ଡିଜାଇନ୍ ହେଇଛି, ଯେଉଁମାନେ କି ରାକ୍ଷୀ ଦେଖିଲେ ବି ବହୁତ ଖୁସି ହେଇଯିବେ କି ଏମିତି ଏମିତି ରାକ୍ଷୀରେ ଅଛି ବୋଲି। ତ ସେଥିପାଇଁ ମୁଁ ଅର୍ଡ଼ର କରିଦେଇଥିଲି। ଓକେ, ଲେଟ୍ ଇଟ୍। ତ ଆଜି ତ ମୁଁ ଆପଣମାନଙ୍କୁ ଏଇସବୁ ଜିନିଷ ଦେଖେଇଲି କି ରାକ୍ଷୀ, ତା ସହିତ ଆମ ଘରେ ଆଜି ଟିକେ ଯେଉଁ ସବୁ ମଜା ହେଲା, ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ସପୋର୍ଟ ଆଗକୁ ମୋ ସହିତ ଏମିତି ରଖିବେ। ତ ଆଜି ପାଇଁ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Tata, bye bye, see you next vlog, bye bye.